ନୂଆଗାଁ ବ୍ଲକର ବିଭିନ୍ନ ସୋସାଇଟି ବୁଲିଲେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ। ସୂଚନା ମୁତାବକ, ରାଜ୍ୟ ସରକାର ଚାଷୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ରୋଜଗାର ଦୁଇଗୁଣା କରିବା ପାଇଁ ନୂତନ ସରକାର ଧାନ କ୍ୱିଣ୍ଟାଲ ପିଛା 3100 କରିଥିବା ବେଳେ ବିଭିନ୍ନ ସମବାୟ ସମିତିରେ 9ରୁ 10 କିଲୋ ଧାନ କଟନୀ ଛଟନୀ ହେଉଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ନୂଆଗାଁ ବ୍ଲକର ବେରୁଆବାରୀ, ବାହାରଝୋଲା ଏବଂ ହରିପୁର ସୋସାଇଟିର ଧାନ ମଣ୍ଡି ବୁଲି ତଦାରଖ କରି ମଣ୍ଡିରେ ପଡ଼ିଥିବା ଧାନ ଦେଖିବା ସହିତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ବିଭିନ୍ନ ଅବ୍ୟବସ୍ଥା ରହିଥିବା ଅନୁଭବ କରିଥିଲେ ସଭାପତି। ପ୍ରକୃତ ଚାଷୀଠାରୁ କ୍ୱିଣ୍ଟାଲ ପିଛା 9ରୁ 10 କିଲୋ ଧାନ କଟନୀ ଛଟନୀ ଚାଲିଥିବା ବେଳେ ପୂର୍ବରୁ ସଭାପତିଙ୍କ ଗସ୍ତ ଖବର ପାଇ ସମବାୟ ସମିତିର ସମ୍ପାଦକମାନେ କିଛି ବେପାରୀଙ୍କୁ ଧାନଗଦା ପାଖରେ ଛିଡ଼ା କରି କଟନୀ ଛଟନୀ ହେଉନଥିବା କଥା କହିଥିଲେ। କିନ୍ତୁ ବେରୁଆବାରୀ ସୋସାଇଟିରେ ଚାଷୀମାନେ କଟନୀ ଛଟନୀ ସହିତ ମିଲରଙ୍କ ମନମାନି ବିଷୟରେ କୃଷକ ମୋର୍ଚ୍ଚା ସଭାପତିଙ୍କୁ ଅଭିଯୋଗ କରିଥିଲେ। ଫଳରେ ଚାଷୀଙ୍କୁ ନୂତନ ସରକାର ରୋଜଗାର ଦୁଇଗୁଣା କରିବା ଲକ୍ଷ୍ୟରେ ଓ ଭୋଟ ସମୟରେ ଚାଷୀଙ୍କୁ ଦେଇଥିବା କଥା ପୂରଣ କରିଥିଲେ ମଧ୍ୟ ମିଲର, ସୋସାଇଟି ସେକ୍ରେଟାରୀ ଓ ବେପାରୀଙ୍କ ଚକ୍ରବ୍ୟୁହରେ ପ୍ରକୃତ ଚାଷୀ ମୁଣ୍ଡ ନୁଆଇଥିବା ଅନୁଭବ କରିବା ସହିତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ କହିଛନ୍ତି।
ମହେଶ୍ୱର ସାହୁ, ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା। ଦେଖନ୍ତୁ, ଆଜି ନୟାଗଡ଼ ଜିଲ୍ଲାର ଧାନମଣ୍ଡି ମୁଁ ବୁଲିକି ଦେଖୁଛି। ଆମର ରାଜ୍ୟରେ ବିଜେପି ମୋହନ ମାଝୀ ସରକାର ଆସିବା ପରେ ଚାଷୀମାନଙ୍କର ଆୟକୁ ଦୁଇଗୁଣା କରିବା ପାଇଁ, ଓଡ଼ିଶାର ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ବିଭିନ୍ନ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ତା ମଧ୍ୟରୁ ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଏବଂ ଧାନ ଦେବାର 48 ଘଣ୍ଟା ଭିତରେ ଚାଷୀ ତାର ଆକାଉଣ୍ଟକୁ ପଇସା ଯିବାର ବ୍ୟବସ୍ଥା କରିଛନ୍ତି ଏବଂ ଧାନ କିଣା କାରବାରରେ ସ୍ୱଚ୍ଛତାର ସହିତ କରିବା ପାଇଁ, ଶୃଙ୍ଖଳିତ ଭାବରେ କରିବା ପାଇଁ, ଚାଷୀ ତା ଧାନକୁ ଧରିକି ଆସିବ, ଏଠି ସୁବିଧା ଉପାୟରେ ଧାନ ବିକ୍ରୟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ବ୍ୟାପକ ବ୍ୟବସ୍ଥା କରିଛନ୍ତି। ମୁଁ ଆଜି ନୟାଗଡ଼ ଜିଲ୍ଲା ବୁଲିକି ଦେଖିଲା ପରେ ଏଟାକୁ ମିଶାଇ ତିନିଟା ଧାନ ମଣ୍ଡି ବୁଲିଲି। ନାନାଦି ପ୍ରକାର ଅବ୍ୟବସ୍ଥା ଏଠି। ଚାଷୀ ବସିବା ପାଇଁ ବ୍ୟବସ୍ଥା ନାହିଁ, ଚାଷୀ ବିଶ୍ରାମ ନେବା ପାଇଁ ବ୍ୟବସ୍ଥା ନାହିଁ, ଚାଷୀ ଏଠି ଝାଡ଼ା ପରିସ୍ରା ଯିବା ପାଇଁ ପାଇଖାନାର ବ୍ୟବସ୍ଥା ନାହିଁ, ପିଇବା ପାଇଁ ପାଣିର ବ୍ୟବସ୍ଥା ନାହିଁ ଏବଂ ଚାଷୀମାନଙ୍କର ଧାନ ଏଠି ଆସୁଛି ଖୋଲା ମଇଦାନରେ, ମଣ୍ଡିରେ ଗୋଡାଉନ୍ ନାହିଁ, ଖୋଲା ମଇଦାନରେ ପ୍ରାଇଭେଟ୍ ଲ୍ୟାଣ୍ଡରେ ମଣ୍ଡି ଚାଲିଛି। ଏଭଳି ଅବ୍ୟବସ୍ଥା ଏବଂ ଜିଲ୍ଲା ପ୍ରଶାସନ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଚାଷୀ ଆଜି ଅଭିଯୋଗ କରୁଛନ୍ତି, ତାଙ୍କର ଧାନକୁ ଟେଷ୍ଟିଂ କରା ନଯାଇକି ତାଙ୍କୁ କଟନୀ ଛଟନୀ ମଧ୍ୟ କରାହେଉଛି ଏବଂ ତାଙ୍କୁ ବାଧ୍ୟ କରାହେଉଛି ଧାନକୁ ନେଇକି ମିଲରମାନଙ୍କୁ ନେଇକି ଦେବା ପାଇଁ, ସିଧା ମଣ୍ଡିକି ନ ଆଣି। ଏଭଳି ବ୍ୟବସ୍ଥା ମଧ୍ୟ ଏ ଅଭିଯୋଗ ଆସିଛି। ଏ ବାବଦରେ ମୁଁ ଆଜି ପରିଦର୍ଶନ କଲି ଏବଂ ଚାଷୀମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କଲି। ଏ ବାବଦରେ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରିବି। କିନ୍ତୁ ଦେଖନ୍ତୁ, ଆମର ଧାନ କିଣା କାରବାର ଯେଉଁ ସ୍ୱଚ୍ଛତାର ସହିତ କରିବା ପାଇଁ ସରକାର ପୁରାପୁରି ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଆମର ଯେଉଁମାନେ ଏ ଜିନିଷକୁ ଉଲ୍ଲଂଘନ କରିବେ, ଆମେ ତ କହୁଛୁ, ଚାଷୀମାନଙ୍କୁ ଅନୁରୋଧ କରୁଛୁ, ଚାଷୀମାନେ ଶୁଖିଲା ଧାନ, ସଫାସୁତୁରା ଧାନ ଧରିକି ଆଣନ୍ତୁ ଏବଂ ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ, ତାଙ୍କର କଟଣୀ ଛଟଣୀ ହେବ ନାହିଁ। ଯେଉଁମାନେ କଟଣୀ ଛଟଣୀ କରିବେ, ଅଭିଯୋଗ ଆସିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟ ସଭାପତିଙ୍କ ସହିତ ନୟାଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀନିବାସ ପ୍ରଧାନ, ସନ୍ତୋଷ ପ୍ରଧାନ, ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ, ବିଜେପି ମଣ୍ଡଳ ସଭାପତି ଦିଲ୍ଲୀପ କୁମାର ନାୟକଙ୍କ ସହିତ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।